ତମକୁ ଇ ଅଧିକାର ଦେଲା କିଏ? କି ପୋଲିସ କେ କିଏ ଅଧିକାର ଦେଲା କି ଇ ଜିଲ୍ଲା ପ୍ରଶାସନ କେ କିଏ ଅଧିକାର ଦେଲା? और ବିଶେଷ କରିକିରି ଇ ବିଧାୟକ କେ କାଏ ପାଠ ପଢିଛନ୍? ଖାଲି ଟନ ଟନ ପାଠ और ସମ୍ବଲପୁରୀ ଗୀତ। ସମ୍ବଲପୁରୀର ରଜା ଆମେ ଓ SC ST ଆମର ନୁ ଶିଖିକରି ତୁମେ ଗୀତ ଗାଉଛ और ଆମକୁ ଅତ୍ୟାଚାର କରୁଛ। ଲାଜ ଲାଗୁ ତୁମର ମୁହଁକେ। ଇ ମାନଙ୍କର ଭୋଟ ନେଇକିରି ତୁମେ ରଜା ହେଲ, ଇ ମାନଙ୍କର ସବୁ ଜିନିଷ କେ ନେଲ, ଏମାନଙ୍କର ଖୁନ ପସିନା ଶ୍ରମ କେ ନେଇକିରି ପାଞ୍ଚ ତାଲା ବିଲ୍ଡିଂ ରେ ଏସ୍ ରେ ରହିଲ।
जो जमीन सरकारी है, वो जमीन हमारी है। जो जमीन सरकारी है, वो जमीन हमारी है। जो जमीन सरकारी है, वो जमीन हमारी है।
बहुजन समाज पार्टी जिंदाबाद। कांशीराम साहब अमर रहे। बहुजन समाज पार्टी जिंदाबाद। हाथी चिन्ह जिंदाबाद।
ପ୍ରେମଲତା ନାଗ, ମୁଇଁ ୱାର୍ଡ଼ ନମ୍ବର 11ର ବାସିନ୍ଦା ଅଛେ। ଯେହେତୁ ଆମର ଘର ଦ୍ୱାର ଭାଙ୍ଗି ଦଉଛନ୍, ଆମକେ ଥାଇ ଥାନ୍ ନାଇଁ କରିକରି ମୁଇଁ ସେଥିର୍ଲାଗି ଆସିଛେଁ ଏଠାନ୍କେ। ଇଟା ଯାଇଥିନୁ ଆମେ ଆମର MLA ଆଜ୍ଞା ନିକେ, ସେ ନିଜେ ଆମକେ ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, ମୁଇଁ ଇଟା ସବୁ ତୁମ ଲାଗି ଥାଇଥାନ୍ କରମି, ତାରପରେ ଭାଙ୍ଗମି ବୋଲିକରି। ଭିଡ଼ିଓ ବି ଦେଇଛନ୍ ଆମକେ ଆଉ କହିଛନ୍ କି ନାଇଁ ଯେ ତୁମେ ଆମର୍ ଲାଗି ସବୁ କିଛି ହୁଅ, ତୁମେ ଯେହେତୁ ଭୋଟ ଦେଇଛ, ମୁଇଁ ତୁମକେ କେବେ ନାଇଁ ଛାଡ଼େ ବୋଲିକରି ଆମକେ ଗୁଟେ କହିଥିଲେ। ଏଇଟା ଦେଖୁନ୍ ସେ ଭିଡ଼ିଓଟା, ଆଜ୍ଞା ମାନେ ବି ଦେଖିଥଉନ୍। ଆମକେ କହୁଛନ୍ ଯେନ୍କେ ଗଲେ କଲେକ୍ଟର ଆଜ୍ଞା ବି ପ୍ରୁଫ୍ ମାଗୁଛନ୍ ସମସ୍ତେ, ପ୍ରୁଫ୍ ଦେଖ ବୋଲିକରି। ଏଇଟା ଦେଖୁନ୍, ଭିଡ଼ିଓଟା ଏଇଟା ଦେଖି ପକେଇଥଉନ୍ ସମସ୍ତେ, ଦେଖୁନ୍ ପବ୍ଲିକ୍ ଯେତେ ଅଛନ୍ ସମସ୍ତେ ଦେଖିଥଉନ୍। ଆମକେ ଯେତେବେଲେ ଜମୁଟା ନେଇକରି ଦେଖେଇଥିଲେ କି ତୁମେ ଏଇ ଜାଗାରେ ରହିବ ବୋଲି, କଲେକ୍ଟର ମହୋଦୟ ଯାଇକରି ସେ ଜାଗାରେ ଦେଖେଇଥିଲେ, ଆମର ଏଇଟା ପ୍ଲଟିଂ କର୍ମି ବୋଲିକରି ବି ସମସ୍ତେ ସାଙ୍ଗେ ଯାଇଥିଲେ। ଏବେ କହୁଛନ୍ କି ନାଇଁ ଯେ ଆମେ ସେ ଜାଗା ଯାଇ ନାଇଁ ପାରୁ, ସେମାନେ ଅବଜେକ୍ସନ୍ କରୁଛନ୍ ବୋଲୁଛନ୍ ଯେ ଅବଜେକ୍ସନ୍ କଲେ କାଣା ହେବା ଆଜ୍ଞା? ଆମକେ ବାସିନ୍ଦାକେ ଯଦି ବି ସେ ଅଲଗେଇ ପାରୁଛେ ତ ସେ ବିନା ବାସିନ୍ଦା କାଁ ହେଲା ନାଇଁ ଅଲଗାବାର? ଆମକେ ପୁଲିସ ଫୋର୍ସ ଲଗେଇକରି ପିଟେଇ କରୁଛେ ତ ସେନକେ କାଁ ହେଲା ଯେ ନାଇଁ ଯିବାର? ଆମକେ ସେ ଜାଗାଟା ଦେଖୁ, ଯେନେ ଦେଖୁଛେ ଆମେ ସେନକେ ଯିମୁ, ନାଇଁ ଦେଖିକରି କେନ୍ତା ଭାଙ୍ଗିଦେବେ? ଆପଣମାନଙ୍କୁ ଏଇଟା ସେଇ ଲାଗୁଛି କି କହନ୍ତ? ନାଇଁ ଦେଖେଇକରି କେନ୍ତା ଭାଙ୍ଗିଦେବେ? ରାତିରେ ଆସିକରି ଛକି ମାରିକରି ସକାଳେ ଯାଇକରି 5ଟାରୁ କିଏ ଭାଙ୍ଗି ଦେସି କେ? 5ଟାରୁ ତ ରୁଲ୍ ନାଇଁନ, ତାଙ୍କର ଡ୍ୟୁଟି ନାଇଁନ, ସେ କେନ୍ତା ଭାଙ୍ଗିଦେବେ ସେ ଘରଟା? ଆମକେ ଜାଗା ନାଇଁ ଦେଲେ ଆମେ କେନ୍କେ ଯିମୁ? ଆମେ ଗଣା ସମାଜ ବୋଲିକରି ଆମକେ କିଏ ଘର ନାଇଁ ଦେବାର୍। କଲେକ୍ଟର ନିକେ ଆସିଛୁ ଯେ କଲେକ୍ଟର କହୁଛନ୍ କି ନାଇଁ ଯେ ତୁମେ ତୁମ ରିଲେଟିଭ୍ ଠାନେ ସାମାନ ରଖିଦିଅ। ଆମେ କେନ୍କେ ଯିମୁ? ଆମର ରିଲେଟିଭ୍ କେନୁ? ରିଲେଟିଭ୍ କାଣା ବେଲେ ଆମର କଲେକ୍ଟର ସାମାନ ରଖବେ କାମଟା କିଛି ବି ନାଇଁ କରି। ସେ ଯଦି ବି କରିଛନ୍, ସେ ନୋଟିସଟା କାଇଁ ଗଲା ଆଜ୍ଞା? ନୋଟିସଟା କାଇଁ ଗଲା? ରାତିରେ ଆଲାଉନ୍ସ କରିଦେବେ ଯେ ରାତି କିଏ ଆସି ନାଇଁ ପାରନ୍ ବୋଲିକରି ସେ ଜିନିଷଟା ଆଲାଉନ୍ସ କରିଦେଲେ କେ? ସକାଳୁ ତ କରବାର କଥା ନା, ଆମେ ଆସିକରି କିଛି ବି ଗୋଟେ କରିପାରିତେ। ରାତି ରାତ ଏଇ ପୁରା ଚୋର କଲେ ଲେଖେ କାମଟା କରିଦଉଛନ୍ ଲୁକି ଚୋରି କରି। ଅଶ୍ବିନୀ ଷଡ଼ଙ୍ଗୀ ଆଜ୍ଞା ଯାଇକରି ଝାଡ଼ୁ ମାରୁଛନ୍, ଫଟୋ ଉଠଉଛନ୍, ସରସରା ଯାଇକରି ଫିତା କାଟୁଛନ୍, ଆମ ନିକେ ଆସି ନାଇଁ ପାରୁଛନ୍। ଆମେ ଆଜିକି 3 ଦିନ ହେଲା ଧରିକି ରୁଢ଼େ ଘାଟେ ବସିଛନ୍, ସେମାନେ କେନ ଅଛନ୍? ହେଁ, ଭୋଟ ମାଗି ଆସୁଛନ୍ ଆମ ନିକେ, ଆଉ ଏତେବେଲେ ଆସି ନାଇଁ ପାରନ୍? ଗୁଲିପାଲେନେ ଯାଇକରି କଲସ ବହୁଛନ୍, ସରସରାରେ ଯାଇକରି ଫିତା କାଟୁଛନ୍, ଆମର ଗରିବ ଦୁଃଖୀ ନିକେ କାହିଁ ନାଇଁ ଆସବାର୍? କାହିଁ ଗଲେ?
ଆଜି ଆପଣ ଆଜ୍ଞା ଆସିଛନ୍, କାଣା ଚାହୁଁଛନ୍ କହୁନ୍?
ଆମେ ଚାହୁଁଛୁ ଆମକେ ଆମର୍ ଜାଗା ଥାଇଥାନ୍ କରିଦଉନ୍, ଆମକେ ସେନୁ ଆବାସ ଯୋଜନା ଯୋଗେଇ ଦଉନ୍, ଆଉ ତାରପରେ ଆମେ ନିଜେ ସୁରାଜରେ ଛାଡ଼ମୁ। ଇଟା ଆମର୍ ଦାବି ଆର୍ କିଛି ନେସି। ନହେଲେ ଆମେ ଏନୁ କାହିଁ ବି ନାଇଁ ଯାଉ, ଚାହିଁବେ ବେଲେ ଆମକେ ଘର ଭିତରେ ଭରି କରି ବୁଲଡୋଜର ଚେପେଇ ଦଉନ୍, ଆମେ ମରିଯିମୁ।
আর ତମେ ମାନେ ଯଦି ସାଥ ଦେବ, ଯେତେ ଦିନ ପର୍ଯ୍ୟନ୍ତ ତମର ସାଙ୍ଗେ ତମକୁ ନ୍ୟାୟ ନାଇଁ ମିଲିଛେ, ବହୁଜନ ସମାଜ ପାର୍ଟି ସବୁବେଳେ ତମର ସାଙ୍ଗେ ଅଛି। ତ ଏଇ ଲଢ଼େଇ ଇ ଗରିବ ମାନଙ୍କର, ବହୁଜନ ସମାଜର ଲଢ଼େଇ ହେ, ଆର୍ ଏଇ ଲଢ଼େଇ ଆମର ମାନଙ୍କର ସମସ୍ତଙ୍କର ଲଢ଼େଇ ହେ। ତ ମୁଇଁ ପୋଲିସ ପ୍ରଶାସନକେ ଅନୁରୋଧ କରମି, ଜିଲ୍ଲା ମହୋଦୟକୁ ସୂଚନା ଦେବେ, ସେ ଆସିକି ଆମର ଭେତରା ବାବୁଙ୍କର କହିବାର ପରେ ଦାବି ପତ୍ରକେ ନେବେ।
ଗତ 24 ତାରିଖ ଜିଲ୍ଲା ପ୍ରଶାସନ ଦ୍ୱାରା ଗୃହ ଉଚ୍ଛେଦ ସମୟରେ କ୍ଷତିଗ୍ରସ୍ତ ପରିବାରର ଲୋକମାନଙ୍କ ଦ୍ୱାରା ପ୍ରତିବାଦକୁ ନେଇ ଜନସାଧାରଣଙ୍କ ଉପରେ ପୋଲିସ ପ୍ରଶାସନ କୌଣସି ପ୍ରକାର କେସ୍ ନ କରନ୍ତୁ। ଆପଣ ଆମେ ଦେଖବାର୍କେ ପାଇଲୁ ଯେ କାଲି ଗୋଟେ ନାବାଳକ ଛୁଆକେ, 10-12 ବର୍ଷ ଛୁଆକେ ଘରୁ ଘିଚି ଆଣିଲେ, ବାଟେ ମନମାନିକ ପୋଲିସ ବାଲେ ପିଟିଲେ। और ଯେତେବେଳେ ଥାନାକେ ଆଣିଲେ, ଥାନା ବାବୁ ସେଇ ଜାଗାରେ ମୁଇଁ ସେ ଉପସ୍ଥିତ ଥିଲି ଥାନାରେ, और କିଛି ଭାଇମାନେ ଆସିକିରି କହିଲେ ଯେ ଆମର ପିଲାକେ ବାଟେ ବହୁତ ପିଟି ନେଇଛନ୍। ତ ପୋଲିସ ଆଇଆଇସିଙ୍କୁ ମୁଇଁ କହିଲି, ନାଇଁ ନାଇଁ ଆଜ୍ଞା, ନାଇଁ ପିଟି, ଆମେ ସେ ଛୁଆକେ ଇନ ଆନୁନ୍, ଦେଖମା ତାର ସେ ଛୁଆର ଚିହ୍ନା, ମାଡ଼ ଚିହ୍ନା ଯଦି ନାଇଁ ଥିବା, ତାହେଲେ ପୋଲିସ ପ୍ରଶାସନ ଯେନ୍ଟା କହିଛନ୍ ଆମେ ସ୍ୱୀକାର କରମୁ। ଏ ପ୍ରକାର ଅତ୍ୟାଚାର ନାଇଁ କରୁନ୍ ଆପଣମାନେ। ଆପଣଙ୍କୁ ମାଡ଼ ଦେବାର ଅଧିକାର ନାଇଁ ଦେଇ ପୋଲିସ ପ୍ରଶାସନକେ ଆଇନ।
ମୋର୍ ନାଁ ପ୍ରକାଶ ତାଣ୍ଡେ, ମୁଇଁ ଗଙ୍ଗାଧର ନଗର ୱାର୍ଡ଼ ନମ୍ବର 14ର ବାସିନ୍ଦା ଏ। ଆଉ ମୁଇଁ ଏଥିର୍ ଲାଗି ଆସିଛେ ଯେ ଆମର୍ ଜାଗା ବାଡ଼ି ଯେନ୍ଟା ଆମେ ରହୁଛୁଁ, ଗତ 50 ବର୍ଷ 60 ବର୍ଷ ମୋର୍ ବାପ ଦାଦା ଟାଇମ୍ରୁ ଆମେ ରହି ଆସୁଛୁଁ, ସେ ଜାଗାକେ ଆମକେ ବିନା କହିକରି ଭାଙ୍ଗି ଦଉଛନ୍। ଆଉ ଆମର୍ ଇହାଦେ ଜାଗା ବାଡ଼ି କେନ୍ସି ଆଡ଼େ ନାଇଁନ। ଆମେ କେନିକେ ଯିମୁ, ଆମେ କେନେ ଆମର୍ ଜୀବନ ଯାପନ କର୍ମୁ? ଯେହେତୁ କି ଆମର୍ ବାପ ଦାଦା ମାନେ ମଜୁରୀ କାମ ମାନେ କରି କରି ଆସିକରି ରହୁଛନ୍, ଆମେ ମାନେ ମଜୁରୀ କାମ କରି କରି ରହୁଛୁଁ, ଆମର୍ ପାଖେ କିଛି ଜାଗା ବାଡ଼ି ନାଇଁନ। ଆଉ ଯେନ୍ ଜାଗାକେ ଭାଙ୍ଗୁଛନ୍ ମାନେ, ସେ ଜାଗାରେ ତାକର୍ ମତଲବ କିଛି ଏନ୍ତା ଜିନିଷ୍ ନାଇଁନ କି ଯେନ୍ଟାକି ଡେଭଲପ୍ ହେଇପାରବା, ଗଭର୍ଣ୍ଣମେଣ୍ଟର କିଛି କାମ ଆସିପାରବା। ସେଟା ଗରିବ ଦୁଃଖୀ ରହୁଛନ୍ ବୋଲିକରି ସେ ଜାଗାକେ ଏମାନେ ଭାଙ୍ଗି ଦଉଛନ୍। ସେନ ନା ରୋଡ଼ ଯିବା ନା ରାସ୍ତା ଯିବା, କିଛି ନାହିଁ। ଯେନ୍ ରୋଡ଼ ରାସ୍ତା ଯେନ୍ଟା ଭାଙ୍ଗଲାଟା ମାନେ ସେ ପଛ ଆଡ଼େ କେନାଲର ସେ ଆର ସାଇଡ଼୍ରେ, ସେଟା ତ ଆଜି ଘର ଯାକ ବନାବାର ନାହିଁ। ତ ଆମର୍ ଗରିବ ଦୁଃଖୀ ଜାଗା ମାନକେ କେଁଥିର୍ ଲାଗି ଭାଙ୍ଗୁଛନ୍ ଆଜ୍ଞା? ଏମାନେ କାଣା ଚାହୁଁଛନ୍? ଗରିବ ଦୁଃଖୀ ଯେତେ ଅଛନ୍ ବରଗଡ଼ରୁ ପଲେଇ ବୋଲିକରି ଏମାନେ ଚାହୁଁଛନ୍ କେଁ? ହେଥିର୍ ଲାଗି ଆମେ ଛାଡ଼ବାର୍ ଲାଗି ରେଡ଼ି ଅଛୁ। ବାକି ଆମକେ ଆମର୍ ଥଇଥାନ ବସ୍ତା ଯେନ୍ଟା ଆମର୍ ଜାଗା ବାଡ଼ି ଟିକେ ଅଧେ ଆମକେ କେନ ଦେଇକିନା ପଟା ପର୍ଜା କରିକିନା PM Awas Yojana ଘର ଗୋଟେ ଗୋଟେ ବନେଇ ଦିଅନ୍, ତାପରେ ଆମେ ଆମର୍ ଜାଗା ମାନକେ ସ୍ୱ ଇଚ୍ଛାରେ ଛାଡ଼ିଦେମୁ, ଆମକେ କିଛି ଆପତ୍ତି ନାହିଁ। ସାରା ଭାରତରେ ଯେନ୍ଟା ଚାଲିଛେ ଆଜ୍ଞା ଦେଖୁନ୍, ମୋର୍ ଯାହା ଇନକ୍ୱାରିରେ ମୁଇଁ ଯାହା ଜାନିଛେଁ, ରାୟପୁର ହେଇଗଲା, ଭୁବନେଶ୍ୱର ହେଇଗଲା, ଯେତେ ବି ଷ୍ଟେଟ୍ର ରାଜଧାନୀ ମାନେ ଅଛି, ସବୁ ରାଜଧାନୀରେ ଯେତେ ବି ଯେନ୍ସି ବି ଜାଗାରେ ଜାଗା ଭାଙ୍ଗୁଛେ, ଗରିବ ଦୁଃଖୀର ଯାହାଟା ବି ଭାଙ୍ଗୁଛେ, ସେମାନକେ ୟା ତ ପ୍ଲଟ୍ ଦଉଛେ, ଘର ମାନେ ବନେଇକିରା 10 ବଖରା 12 ବଖରା ମାନେ ବିଲ୍ଡିଂ ମାନେ ଯେନ୍ଟା ବନଉଛେ, ଆଉ ସେନ ସମସ୍ତଙ୍କୁ ଘର ମାନେ ଆଲର୍ଟ କରି କରି ସେମାନକେ ଯ ବୋଲିକରି ସେ ଜାଗାକେ ଭାଙ୍ଗୁଛେ। ଆମକେ ବରଗଡ଼େ ଇନ ଏମାନେ ପ୍ଲାନିଂ କରୁଛନ୍ ଯେ ଏମାନକେ ଜାଗା ଦେଖେଇ ଦଉଛନ୍, ସେଟା କରି ଦଉଛନ୍, ଏଟା କରି ଦଉଛନ୍ କହୁଛନ୍, ବାକି ସେ ଜାଗାରେ ଆମକେ ଜାଗା ଦେଖେଇ ଦଉଛନ୍, କିନ୍ତୁ ଆମକେ ଜାଗା ନାଇଁ ଦେବାର୍। ଆଜି ତମକେ ଜାଗା ଏଟା ମୋବାଇଲରେ ଦେଖେଇ ଦଉଛନ୍, ଏଟା ତୁମର ପ୍ଲଟ୍ ବୋଲିକରି, ଆମକେ ବାକି ସେ ଜାଗା ଯାଇକରି ଆମକେ ଜାଗା ନାଇଁ ଦେବାର୍। ଆର୍ ଏମାନେ କହୁଛନ୍ ଯେ ତମେ ପଲ ଯେ ଆମେ ଭାଙ୍ଗି ଦେମୁ ଯେ ତାପରେ ତମକେ ଜାଗା ଦେମୁ ବେଲେ, ଆମକେ ଆଗରୁ ଜାଗା ନାଇଁ ଦେବେ ବେଲେ ଆମେ କାହିଁ ଯିମୁ, କାଣା କରମୁ? ଆମକେ ଟିକେ ଜାଗା ଯୁଗି ଦଉନ୍, ତାପରେ ଆମେ ଭାଙ୍ଗିଦେଲେ ବି ଆମେ କିଛି ଆପତ୍ତି ନାହିଁ। ଆମେ ମ୍ୟୁନିସିପାଲିଟିର ଲୋକ ଅଛୁ, ଆମକେ ମ୍ୟୁନିସିପାଲିଟିରେ ହେଇଯାଅ, ଆମେ କେନ୍ ପଞ୍ଚାୟତ ଏରିଆକେ ଯାଇକରି ରହି ନାଇଁ ପାରୁ।
ହିଁ ଦିଆଯିବ।
ଦେଖୁନ୍ ଆଜ୍ଞା, ଆମେ ମଜୁରୀ କାମ କରି କରି ଖାଇବା ଲୋକ, ଆମକେ ଇନୁ ସେ 10-15 କିଲୋମିଟର ଦୂରରେ ଜାଗା ଦେଲେ ଆମେ ହେତ୍କି ଦୂର ଆସି ନାଇଁ ପାରୁ, ଯାଇ ନାଇଁ ପାରୁ। ଆମେ ଏଇ ବରଗଡ଼େ ଯେନ୍ଟା ବି କାମ ଧାମ କରି କରି ଖାଇ ପାରୁଛୁ, ଆମକେ ଏଇ ବରଗଡ଼ ମ୍ୟୁନିସିପାଲିଟି ଏରିଆରେ ହିଁ ଆମକେ ଜାଗା ଟିକେ ଟିକେ ଦରକାର। ତାପରେ ଆମେ ଆମର ଜାଗାକେ ସ୍ୱ ଇଚ୍ଛାରେ ଛାଡ଼ିଦେବା ଲାଗି ଆମେ ରେଡ଼ି ଅଛୁ। ଆମକେ ଦୁରିଆ ଦେଲେ କାମ ନାଇଁ ଦିଆ ଆଜ୍ଞା। ହେତ୍କି ଦୂର ଛୁଆମାନେ ପଢ଼ାପଢ଼ି କରୁଛନ୍, କାହାର ମେଡ଼ିକାଲ କେସ୍ ଅଛେ, ଘରେ ଘରେ ବୁଢ଼ୀମାନେ ପଡ଼ିଛନ୍ ଯିଏକି ଚାଲି ନାଇଁ ପାରବାର୍ ଆଜ୍ଞା, ସବୁଦିନ ହସ୍ପିଟାଲ ଦୌଡ଼ୁଛନ୍, ଛୁଆମାନେ ସ୍କୁଲ ଯାଉଛନ୍, କଲେଜ ମାନେ କରୁଛନ୍ ଆଜ୍ଞା, ତାଙ୍କର ଭବିଷ୍ୟତ କାଣା ହେବା? ଦୂରକେ ଗଲେ ସେମାନେ ଏକଲା ଜଣେ କିଏ ସାଇକେଲରେ ଆସି ନାଇଁ ପାରେ, କାହା ତାଙ୍କୁ ଆନା ନିଆ କରବାର୍ ଲାଗି ଘରେ କମେଇ ଲୋକ ଯିବେ କି ତାଙ୍କ ଆନା ନିଆ କରବେ? ଆମେ ଏଥିର୍ ଲାଗି ଆସିଛୁ ଯେ ଆମକେ ଜାଗା ଦଉ ଆର୍ ଆମେ ଆମର୍ ହିସାବେ ଆରାମସେ ପଲେଇ ଯାମୁ, ଆମକେ କିଛି ଆପତ୍ତି ନାଇଁ।
ଯଦି ପ୍ରଶାସନ ନାଇଁ ଶୁନବା ଆପଣଙ୍କର କଥା କାଣା?
ପ୍ରଶାସନ ନାଇଁ ଶୁନବା ବେଲେ ଆଜ୍ଞା ଆମେ ଆମର ଘରେ ଘରେ ରହିଥିମୁ, ସେମାନେ ଆମର ଉପରେ ବୁଲଡୋଜର ଚଲେଇ ଦେବେ, ତାପରେ ସେମାନେ ଯେନ୍ଟା ହେବା ହେବା ଆଉ।